ପାଖେଇ ଆସୁଛି ଏକାଧିକ ବିଧାନସଭା ନିର୍ବାଚନ। ବର୍ତ୍ତମାନ ସାରା ଦେଶର ନଜର ରହିଛି ଉତ୍ତରପ୍ରଦେଶ ନିର୍ବାଚନ ଉପରେ। ରାଜନୈତିକ ସ୍ତରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ 2024 ଲୋକସଭା ନିର୍ବାଚନ ପାଇଁ ବାଟ ଖୋଲିବାକୁ ଯାଉଛି, ଯେଉଁଥିପାଇଁ ଯଥାସମ୍ଭବ ଲାଗିପଡ଼ିଛନ୍ତି ରାଜନୈତିକ ଦଳମାନେ। ରାଜନୈତିକ ଦଳମାନଙ୍କର ଅଙ୍କକଷା ଆରମ୍ଭ ହୋଇଗଲାଣି। ଲାଲ ଟୋପିଠାରୁ ଆରମ୍ଭ କରି କଳା ଟଙ୍କାର ପ୍ରସଙ୍ଗ, ଅତର ବ୍ୟବସାୟୀ ପୀୟୁଷ ଜୈନଠାରୁ ଆରମ୍ଭ କରି ପମ୍ପି ଜୈନ ପ୍ରସଙ୍ଗ ଉତ୍ତରପ୍ରଦେଶ ନିର୍ବାଚନକୁ କରୁଛି ଗରମ। ହିନ୍ଦୁତ୍ୱ କାର୍ଡ ସହ ଅଯୋଧ୍ୟା, ମଥୁରା, କାଶୀ ଓ ଜିନ୍ନା ପ୍ରସଙ୍ଗକୁ ନେଇ ଆଗେଇ ଚାଲିଛି ବିଜେପି। ଅନ୍ୟପଟେ ଅଖିଳେଶ କେଜରିୱାଲଙ୍କ ରାସ୍ତା ଧରିଛନ୍ତି। 300 ୟୁନିଟ୍ ବିଜୁଳି ମାଗଣା, ଆଖୁ ଚାଷୀଙ୍କୁ ଉଚିତ ମୂଲ୍ୟ ପ୍ରଦାନ ଭଳି ପ୍ରସଙ୍ଗ ଜନତାଙ୍କ ଆଗରେ ରଖିଛି ସମାଜବାଦୀ ପାର୍ଟି। ସେହିପରି ରାଜ୍ୟରେ ଯୁବବର୍ଗଙ୍କୁ ମଧ୍ୟ ନିଜ ଆଡ଼କୁ ଆକର୍ଷିତ କରିବାରେ ପ୍ରୟାସ ଚାଲିଛି। 60,000 ଯୁବବର୍ଗଙ୍କୁ ସ୍ମାର୍ଟଫୋନ୍ ବାଣ୍ଟିଛନ୍ତି ଯୋଗୀ ଆଦିତ୍ୟନାଥ। ତେବେ ଏଥିରୁ ସ୍ପଷ୍ଟ ହେଉଛି, ଉତ୍ତରପ୍ରଦେଶର ଲଢ଼େଇ ଦୁଇ ପକ୍ଷର ଲଢ଼େଇ। ଅନ୍ୟପଟେ 19ରୁ 22% ଭୋଟ ବ୍ୟାଙ୍କ ରଖୁଥିବା ବହୁଜନ ସମାଜବାଦୀ ପାର୍ଟି ଓ କଂଗ୍ରେସ ମଧ୍ୟ ଗୌଣ ହୋଇଯାଉଛନ୍ତି। କଂଗ୍ରେସ ପାଇଁ ପୁଣି ଥରେ ପଶ୍ଚିମବଙ୍ଗ ରାଜନୀତି ପୁନରାବୃତ୍ତି ହେବାକୁ ଯାଉଛି। ତେବେ ଏହାରି ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଉତ୍ତରପ୍ରଦେଶରେ ଯୋଗୀ ନା ଅଖିଳେଶ? ତେବେ ଅନେକ ରାଜନୈତିକ ସମୀକ୍ଷକ କହିବା କଥା, ଉତ୍ତରପ୍ରଦେଶରେ ଦୁଇ ଦଳ ମଧ୍ୟରେ କଡ଼ା ମୁକାବିଲା ହେବାର ସମ୍ଭାବନା ରହିଛି। ଏହି ଦୁଇ ଦଳ ହେଉଛନ୍ତି ସମାଜବାଦୀ ପାର୍ଟି ଓ ବିଜେପି। ତେବେ ଉତ୍ତରପ୍ରଦେଶରେ ସମ୍ପୂର୍ଣ୍ଣ ଜନମତ ସରକାର ବିରୋଧୀ ହୋଇନାହିଁ, କିନ୍ତୁ ସରକାରଙ୍କ ଉପରେ ବଡ଼ ଜନମତଙ୍କର ଅସନ୍ତୋଷ ମଧ୍ୟ ରହିଆସିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ମୋଦି ମ୍ୟାଜିକ୍ ଗତ କିଛି ମାସ ଧରି ତୃଣମୂଳ ସ୍ତରରେ ଫେଲ୍ ମାରିଛି, ଯାହା ଦେଶର ଅନେକ ସମସ୍ୟା ଓ କୃଷି ଆଇନ ପ୍ରତ୍ୟାହାର ପ୍ରମାଣିତ କରିଦେଇଛି। ଅନ୍ୟପଟେ ଅକ୍ସିଜେନ୍ ସଙ୍କଟ, ବେରୋଜଗାରୀ, ଦରବୃଦ୍ଧି ଭଳି ପ୍ରସଙ୍ଗ ଯୋଗୀଙ୍କୁ ଲୋକପ୍ରିୟତାକୁ ହ୍ରାସ କରିଛି, ଯାହାଫଳରେ ଯୋଗୀଙ୍କ ବଦଳରେ ମୋଦିଙ୍କୁ ଉତ୍ତରପ୍ରଦେଶ ନିର୍ବାଚନରେ ଏକ ବଡ଼ ଭୂମିକା ନେଇଛନ୍ତି। ଅନ୍ୟପଟେ ଉତ୍ତରପ୍ରଦେଶରେ ବିଜେପି ନିଜର ହିନ୍ଦୁତ୍ୱ ଏଜେଣ୍ଡା ସହ ବିକାଶର ଏଜେଣ୍ଡା ନେଇ ଆଗକୁ ବଢ଼ୁଛି, କିନ୍ତୁ ହିନ୍ଦୁତ୍ୱ ଏଜେଣ୍ଡା ସହ ବିକାଶର ଏଜେଣ୍ଡା ମଧ୍ୟରେ ଦୂରତା ମଧ୍ୟ ଅନେକ ରହିଛି। ଆଞ୍ଚଳିକ ସମସ୍ୟାକୁ ସମାଧାନ କରିବାରେ ବିଫଳ ହେଉଛି ବିଜେପି, କିନ୍ତୁ ଏଥିରେ ସମାଜବାଦୀ ପାର୍ଟି ବିଜେପିର ଆଗରେ ଅଛି। ଆଞ୍ଚଳିକ ସମସ୍ୟାକୁ ନେଇ ଜନମତକୁ ନିଜ ଆଡ଼କୁ ଆକର୍ଷିତ କରିପାରିଛି ସମାଜବାଦୀ ପାର୍ଟି। ଅନ୍ୟପଟେ ଉତ୍ତରପ୍ରଦେଶରେ ଜାତି ଜନମତ ଉପରେ ପ୍ରଭାବ ପକାଇଲେ ମଧ୍ୟ ଧର୍ମ ଜନମତକୁ ଅଧିକ ମାତ୍ରାରେ ପ୍ରଭାବ ପକାଇବ। ଅନ୍ୟପଟେ ଉତ୍ତରପ୍ରଦେଶ ନିର୍ବାଚନ ଧାର୍ମିକ ରାଷ୍ଟ୍ରବାଦ ଆଡ଼କୁ ଗତି କରୁଛି। ବିକାଶର ପ୍ରସଙ୍ଗ ଧୀରେ ଧୀରେ ଲୁଚି ଯାଉଥିବା ବେଳେ ବ୍ୟକ୍ତିଗତ ସ୍ତରର ଆରୋପ ପ୍ରତ୍ୟାରୋପର ପ୍ରସଙ୍ଗ ଜୋର ଧରିଛି। କାଶୀ ମଥୁରା ପ୍ରସଙ୍ଗ ସହ ଆଇନ ଶୃଙ୍ଖଳା ବିଜେପି ସରକାର ସପକ୍ଷରେ ଅଛି, କିନ୍ତୁ ଅପରପକ୍ଷରେ ଲଖିମପୁର ଖେରି ଘଟଣା ଏବଂ ଦ୍ୱିତୀୟ ଲହର ବିଜେପି ସରକାର ଭାବମୂର୍ତ୍ତିରେ କ୍ଷତି ପହଞ୍ଚାଇଛି।